ପାରୁନି ଆପଣ ସମସ୍ତଙ୍କର ହେଇଛି କ'ଣ? ଆଦବିକୁ ରାଜର ହସ୍ପିଟାଲକୁ ନେବାକୁ ବାହାରିଛନ୍ତି। ତମମାନେ କ'ଣ କେହି ବୁଝିପାରୁନ? ଏସବୁ ହେଇଛି କେବଳ ସେ ରାଜ ଯୋଗୁଁ। ସିଏ ହିଁ ଆମ ପିଲାମାନଙ୍କୁ ବିଗାଡୁଛି। ସିଏ ହିଁ ଆଦବି ଆଉ ତନ୍ମୟକୁ ତା ବର୍ଥଡେରେ ଇନଭାଇଟ୍ କରିଥିଲା। ମୁଁ ମନା କଲା ପରେ ବି ଆଦବି ସେଟାକୁ ଗଲା, ଆଉ ସେଇଠି ହିଁ ଆଦବିର ଦେହ ଖରାପ ହେଇଛି। ରାଜ ନିଜେ ଜଣେ ଡକ୍ଟର ହେଇକି ବି ଆଦବିର ଅବସ୍ଥା କ'ଣ ହେଇଛି ସେ କଥା ଜାଣିପାରିଲେନି ସିଏ। ସେକେଣ୍ଡଲି, ରାଜର କର୍ତ୍ତବ୍ୟ ଥିଲା ଆଦବି ତାଙ୍କ ପାଖରେ ଅଛି ସେ କଥା ଆମକୁ ଜଣେଇବାର ଥିଲା। ଆଦବି ତାଙ୍କ ଫାର୍ମ ହାଉସରେ ଅଛି ଆଉ ଆମେ ଏଠି ତା ପାଇଁ କେତେ ହଇରାଣ ହେଇନଥିଲୁ। ତ ଆପଣମାନେ ତାଙ୍କର ଏ କଥାକୁ କ'ଣ ଦାୟିତ୍ୱହୀନତା କହିବେନି?
ତୁ ବେକାରଟାରେ ଏସବୁ କଥା କହି ରାଜକୁ ନୀଚ ଦେଖିବାକୁ ଚେଷ୍ଟା କରନି ରିମଝିମ୍। ରାଜ ଜାଣିନଥିଲେ ଆଦବି ସେଠି ଥିଲା ବୋଲି, ତ ସେ ଆମକୁ କେମିତି ଜଣେଇଥାନ୍ତେ?
ମୁଁ ମାନୁଛି ସେ ଏକଥା ଜାଣିନଥିବେ, କିନ୍ତୁ ତାଙ୍କ ଡ୍ୟାଡ୍ ଡକ୍ଟର ଲଲିତ ଏ କଥା ଜାଣିଥିଲେ ନା। ଗୋଟେ ଛୋଟ ଝିଅ ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଛି, ତା ପାଖରେ କେହି ତାଙ୍କ ଘର ଲୋକ ବି ନାହାନ୍ତି। ଆଟଲିଷ୍ଟ ସେ ଆମକୁ ଏ କଥା ଫୋନ କରି ଜଣେଇ ପାରିଥାନ୍ତେ ନା।
ହଁ, ତା ଅର୍ଥ ନୁହେଁ ଯେ ସେମାନଙ୍କର ଆଦବି ପାଇଁ ଚିନ୍ତା ନାହିଁ। ତାପରେ ଏ ସମୟରେ ଏସବୁ କଥା କହି ଅଯଥା ସମୟ ନଷ୍ଟ କରିବା ଉଚିତ ନୁହଁ। ମୋ ମତରେ ଆଦବିକୁ ଶୀଘ୍ର ହସ୍ପିଟାଲ ନେଇଯିବା ଉଚିତ।
ହଁ, ହସ୍ପିଟାଲ ନିଅନ୍ତୁ, କିନ୍ତୁ ରାଜଙ୍କ ପାଖକୁ ନୁହେଁ।
ରିମଝିମ୍, ତୁ ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖିବା ତୋର ଅଭ୍ୟାସ ହେଇଗଲାଣି।
ଆଉ ଆପଣ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିବା ବି ଅଭ୍ୟାସରେ ପକେଇ ସାରିଲେଣି। ଏ ଦୁନିଆ ଏତେ ବି ସିଧା ନୁହେଁ ମା। ଆପଣ କେବେ ଭାବିଛନ୍ତି ସହରରେ ଏତେ ପିଲା ଥାଉ ଥାଉ ଡକ୍ଟର ରାଜ ଆମ ପିଲା ପ୍ରତି ଏତେ ଇଣ୍ଟରେଷ୍ଟେଡ କାହିଁକି? ସେଠିକି ଯିବା ପରେ ଆଦିବୀର ଦେହ ଖରାପ ତ ହେଲା ନା। ଖାସ୍ ସେଇଥିପାଇଁ ହିଁ ମୁଁ ଆଦବି ଆଉ ତନ୍ମୟକୁ ସେଠିକି ପଠେଇବାକୁ ମନା କରିଦେଇଥିଲି। ମୋର ସବୁ କଥା ହୁଏତ ଆପଣମାନଙ୍କୁ ଭୁଲ ଲାଗୁଥାଇପାରେ, କିନ୍ତୁ ମୁଁ ଯାହା ବି କହୁଛି କିଛି ଖରାପ କହୁନି। ଜଣା ନାହିଁ ଆଦବିକୁ ସେଠି କିଏ ଖରାପ ବ୍ୟବହାର କରିଦେଇଥିବ, ରାଗ ହେଇଥିବ, ଗାଳି କରିଦେଇଥିବ, ଆଉ ସେଇ କଥାକୁ ଚିନ୍ତା କରି କରି ତାର ଦେହ ଖରାପ ହେଇଯାଇଛି। ଆପଣମାନେ ଗ୍ୟାରେଣ୍ଟି ଦେଇ କହିପାରିବେ ସେଠି ଏମିତି କିଛି ହେଇନଥିବ? କୁହନ୍ତୁ। ଭଲ ହେଇଛି ମୋ ତନ୍ମୟୀ ସେଠିକି ଯାଇନି। ଯାଇଥିଲେ ସିଏ ବି ଆଦବି ଭଳି ରୋଗରେ ପଡ଼ିଥାନ୍ତା। ମୋ କଥା ମାନନ୍ତୁ, ଆମେ ସମସ୍ତେ ସେ ରାଜ ସାଙ୍ଗରେ ସବୁ ସମ୍ପର୍କ କାଟିଦେବା ଉଚିତ।
ନାଇଁ ନାଇଁ, ରାଜ ଅଙ୍କଲ ବହୁତ ଭଲ ଲୋକ, ବହୁତ ଭଲ ଲୋକ ସେ। ଆମେ ତାଙ୍କ ସହିତ କୌଣସି ବି ସମ୍ପର୍କ କାଟିବାନି।
ତୁ ପୁଣି ଉପରେ ପଡ଼ି କଥା ହେଲୁ।
ଭାଉଜ, ଆଦବି ପାଇଁ ତମ ମନରେ ଥିବା କନସର୍ନ ମୁଁ ବୁଝିପାରୁଛି। ଆଦବିକୁ କେବଳ ଭାଇରାଲ ଫିଭର ହେଇନି, ହୁଏତ ସେ ମେଣ୍ଟାଲି କିଛି ସକ୍ ପାଇଛି, ଯେଉଁଥିପାଇଁ ତାର ଆଜି ଅବସ୍ଥା। ଆଉ ସେଇଥିପାଇଁ ସେ ନିଦରେ ବାରମ୍ବାର ସରି ସରି କହୁଛି। କିଛି ତ କଥା ତାକୁ ଗିଲ୍ଟି ଫିଲ୍ କରାଉଛି, କିମ୍ବା କିଛି ଏମିତି କଥା ଅଛି ତା ମନରେ ଯେଉଁଟା ତାକୁ ଭିତରୁ ଭିତରୁ ଖାଉଛି। କାହିଁକି ସେ ବାର ବାର ସରି କହୁଛି ଆମକୁ, ସେ କଥା ଆମକୁ ଜାଣିବା ଦରକାର। ଆଦବିକୁ ଭଲ କରିବା ପାଇଁ ଆମେ ଜଣେ ଜେନେରାଲ ଫିଜିସିଆନ ଉପରେ ଡିପେଣ୍ଡ କଲେ ଚଳିବନି। ଆଦବିକୁ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ଜଣେ ଗୁଡ୍ ଡକ୍ଟର ଦରକାର।
ତୁ ଠିକ୍ କହିଛୁ ଆଦର୍ଶ। ରାଜ ଜଣେ ଭଲ ପେଡିଆଟ୍ରିସିଆନ୍, ଆଉ ଚିଲଡ୍ରେନ୍ ସାଇକୋଲୋଜି ବି ତାଙ୍କୁ ବହୁତ ଭଲ ଭାବରେ ଜଣା।
ତ ବେକାରଟାରେ ଆର୍ଗୁମେଣ୍ଟରେ ସମୟ ନଷ୍ଟ ନ କରି ଆଦ୍ୱିକୁ ସିଧା ରାଜ ପାଖକୁ ନେଇକି ଚାଲ।
ଭାଇ, ତମେ ଆଜି ଅଫିସ୍ ଯାଅ, ତମେ ଆଜି ଅଫିସ୍ କାମ ହ୍ୟାଣ୍ଡେଲ୍ କର, ମୁଁ ଆଦ୍ୱିକୁ ନେଇ ମେଡ଼ିକାଲ ଯାଉଛି।
ତମ ସାଙ୍ଗରେ ମୁଁ ବି ଯିବି ଚାଚୁ। ବେବି ସିଷ୍ଟର ପାଖରେ ମୋର ରହିବା ନିହାତି ଦରକାର।
ବିଲକୁଲ ନୁହଁ। ସେଠି କ'ଣ ପୁରା ଭାରତ ସାଙ୍ଗରେ ନେଇକି ଯିବ? ଚୁପଚାପ ଘରେ ରହ ଆଉ ହୋମୱାର୍କ କର। ଚାଲ ମୋ ସାଙ୍ଗରେ। ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ମୁଁ ଯିବିନି।
ଚଲ କହିଲି, ଚାଲ।
ଚାଲ ଆଦର୍ଶ, ମୁଁ ବି ତୋ ସହିତ ଯିବି।
Good morning madam. Very good morning. Very good. ଆଚ୍ଛା, ରାଜ ସାର୍ ଆସିଲେଣି?
ହଁ ସାର୍, ଆଜି ଶୀଘ୍ର ଚାଲି ଆସିଲେଣି। ଲଲିତ ସାର୍ ଆଜି ଛୁଟିରେ ଅଛନ୍ତି ନା, ସେଥିପାଇଁ।
ଓକେ, ଯାହା ହଉ ଭଲ ହେଲା, ଆଜି ରାଜଙ୍କ ଆଗରେ ସବୁ କିଛି ସତ ସତ କହିଦେବି।
ତୁ ତାଙ୍କ ଆଗରେ କ୍ଲିୟରଲି କହିଦେ ଯେ ତୁ ତାଙ୍କୁ ଲଭ୍ କରୁନୁ, ତାପରେ ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କଥା କ'ଣ ମ୍ୟାଡ଼ାମ୍, ମୋ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନାହାନ୍ତି ସେଠି। ଆରେ ଏବେ ଏବେ ତ ଘରୁ ଗଲୁ, ଅଧଘଣ୍ଟା ଯାଇଛି କି ନାହିଁ ସାଙ୍ଗେ ସାଙ୍ଗେ କଲ୍।
ମୁନମୁନ, ତୁ ସେ ବେକାର କଥା ବନ୍ଦ କର। ଆଗେ ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ମୋତେ ବହୁତ ଟେନସନ୍ ଲାଗୁଛି ୟାର।
ଟେନସନ୍ ଲାଗୁଛି କାହିଁକି, କ'ଣ ହେଇଛି?
ଆକ୍ଚୁଆଲି ମୁଁ ରାଜକୁ ସବୁ ସତ କହିବା ପାଇଁ ତାଙ୍କ କ୍ୟାବିନକୁ ଯାଉଥିଲି, କିନ୍ତୁ କାଳେ ମୋ କଥା ଶୁଣିଲେ ସେ ହର୍ଟ ହେବେ, ସେଥିପାଇଁ ମୁଁ ସାହସ ଏକାଠି କରିପାରୁନି।
ଦେଖ ପଲ୍ଲବୀ, ଯେତେ ଶୀଘ୍ର ପାରୁଛୁ ତୁ ଏ କଥା ରାଜଙ୍କ ଆଗରେ କହିଦେ, ତାହେଲେ ଯାଇ ତୋ ମନର ବୋଝ ହାଲକା ହେଇଯିବ ଆଉ ଏ କଥା ତମ ଦି ଜଣଙ୍କ ପାଇଁ ବି ମଙ୍ଗଳ ହବ। ତା ନ କରି ତୁ ଏ କଥା ଯେତେ ଡେରି ଡେରି କରିବୁ, ସେ କଥା ଧୀରେ ଧୀରେ ସେତେ କମ୍ପ୍ଲିକେଟେଡ୍ ହେଇ ହେଇଯିବ।
ଆରେ ମୁନମୁନ, ମୁଁ ତ ରାଜକୁ ଭଲ ପାଉନି ବୋଲି ତାଙ୍କ ଆଗରେ କହିବା ପାଇଁ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛି, କିନ୍ତୁ ଏକଥା ତାଙ୍କୁ ଡାଇରେକ୍ଟ ନ କହି ଇନଡାଇରେକ୍ଟଲି କହିବି ଯଦି ତାହେଲେ?
ବିଲକୁଲ ବି ନୁହଁ। ଯେତେ ଶୀଘ୍ର ପାରୁଛୁ ତୁ ଏ ଚାପ୍ଟର କ୍ଲୋଜ୍ କରିବା ଦରକାର। ଅବଶ୍ୟ ଏଥିରେ ରାଜ ଇନିସିଆଲି ହର୍ଟ ହେବେ, କିନ୍ତୁ ରାଜ ଜଣେ ବହୁତ ମ୍ୟାଚୁର୍ଡ ଆଣ୍ଡ ବହୁତ ଭଲ ପିଲା। ଖୁବ୍ ଶୀଘ୍ର ସେ ଏ କଥାକୁ ବୁଝିଯିବେ। ତୁ ଯା, କିଛି ବି ହବନି।
କିନ୍ତୁ ମୁନମୁନ।
କିନ୍ତୁ ଫିନ୍ତୁ କିଛି ବି ନୁହେଁ, ମୁଁ ଯେତିକି କହିଲି ତୁ ସେତିକି କର। ଫୋନ୍ ରଖ, ଘରର ରାସନ ସବୁ ଆସିବ, ତେଣୁ ମୋତେ ମାର୍କେଟ ଯିବାର ଅଛି ଏବେ।
ହଉ ଠିକ୍ ଅଛି।
Come in. ବଡ଼ ବେଟା, ଯିବଟା ଟିକେ ଯିବ, ଉଠି ଯାଅ ବେଟା। ପୁଅକୁ ଓହ୍ଲେଇ ଦିଅନ୍ତୁ ସାର୍।
ଚେଷ୍ଟ ଇନଫେକ୍ସନ୍ ପାଇଁ ଛାତିରେ କଫ ଜମି ଯାଇଥିଲା, ସେଥିପାଇଁ ଛୁଆକୁ ବ୍ରିଥିଂରେ ପ୍ରୋବ୍ଲେମ୍ ଥିଲା। ମୁଁ ମେଡ଼ିସିନ ଲେଖିଦେଉଛି, ବାହାରେ ନର୍ସ ବସିଛନ୍ତି, ତାଙ୍କୁ ଦେଖେଇଦେବେ ଆଉ କହିବେ ନେବୁଲାଇଜରରେ ଷ୍ଟିମ୍ କରି ତାକୁ ଦେଇଦେବେ। ନିଅନ୍ତୁ, ଆପଣ ଯାଆନ୍ତୁ, ମୁଁ ତାଙ୍କୁ କଲ୍ କରି ଜଣାଇ ଦେଉଛି। ହଁ ସିଷ୍ଟର, ଏବେ ଏବେ ଯେଉଁ ପେସେଣ୍ଟ ଗଲେ ତାଙ୍କୁ ଆଟେଣ୍ଡ କର। ଓକେ।
ରାଜ, ମୋର ତମ ସହିତ ଟିକେ କଥା ହେବାର ଅଛି।
ମୁଁ ଏବେ ବିଜି ଅଛି, ପରେ କଥା ହେବି।
ରାଜ, ମୁଁ ଜାଣେ ତମେ ଅପସେଟ୍ ଅଛ, but let's talk like adults. Raj.
ହଁ ତ ସାର୍, କୁହନ୍ତୁ।
Adarsh.
ରାଜ, ଆଦ୍ବିର ଦେହ ଖରାପ, ତାକୁ ବହୁତ ହାର୍ଡ ଫିଭର ହେଇଛି ଆଣ୍ଡ ସିଏ ଏବେ ଅନକନସିୟସ୍ ଅଛି। ସେ ମୋରି ପାଖରେ ଅଛି, ଆମେ ତମ ହସ୍ପିଟାଲକୁ ଯାଉଛୁ।
ଆପଣ ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇ ଆସନ୍ତୁ, ମୁଁ ଏବେ ହସ୍ପିଟାଲରେ ଅଛି। ଆଣ୍ଡ don't worry, ସେ ଭଲ ହେଇଯିବେ। ଆପଣ ଆସନ୍ତୁ, ମୁଁ ଆଦ୍ବି ପାଇଁ ଆମ ହସ୍ପିଟାଲ ବେଷ୍ଟ ରୁମ୍ ରେଡ଼ି କରୁଛି।
ହଁ, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ସିଷ୍ଟର, ସିଷ୍ଟର, ୱାର୍ଡ ବୟ, ଶୁଣ, ଆଦ୍ବିଙ୍କ ଦେହ ବହୁତ ଖରାପ, ବହୁତ ଜୋର ଫିଭର ତାଙ୍କୁ। ସୋ ବହୁତ ଜଲ୍ଦି ଆମ ହସ୍ପିଟାଲ ବେଷ୍ଟ କ୍ୟାବିନ୍ ରେଡ଼ି କର। ବି କ୍ୱିକ୍।
Okay sir.
ଶୁଣ, କ୍ୟାବିନ୍କୁ ଭଲ ଭାବରେ କ୍ଲିନ୍ କର, ବେଡସିଟ୍ ସ୍କ୍ରିନ୍ ଯେମିତି କ୍ଲିନ୍ ହେବା ଦରକାର। ଓକେ, ଗୋ।
ରାଜ, କାହାର କ'ଣ ହେଇଛି? ତମେ ହଠାତ୍ ଏତେ ସିରିୟସ୍ କାହିଁକି ହେଇପଡ଼ିଲ? ତା ଛଡ଼ା
ରୁହ, ମୁଁ ପର୍ସନାଲି ଯାଇ ସବୁ କିଛି ଚେକ୍ କରୁଛି।
ଏକ୍ସକ୍ୟୁଜ୍ ମି ସିଷ୍ଟର, କାହାର କ'ଣ ହେଇଛି? କୋଉ ପେସେଣ୍ଟ ଆସୁଛି? Anything serious?
ନାଇଁ, ସେମିତି କିଛି ସିରିୟସ୍ କେସ୍ ନାହିଁ। ଇଏ ହେଉଛନ୍ତି ସେଇ କୁନି ଝିଅ ଆଦ୍ବି, ଯାହାକୁ ରାଜ ସାର୍ ବହୁତ ଭଲ ପାଆନ୍ତି।
ଆଦ୍ବି?
ହଁ, ବହୁତ ଜୋରେ ଜ୍ୱର ହେଇଛି ତାକୁ, ତ ସେ ବେହୋସ ହେଇଯାଇଛି। ତେଣୁ ତା ଟ୍ରିଟମେଣ୍ଟ ପାଇଁ ତା ଫ୍ୟାମିଲି ମେମ୍ବର୍ସ ତାକୁ ନେଇକି ଆସିଛନ୍ତି।
ଓ ଆଚ୍ଛା, କିନ୍ତୁ ଆଦର୍ଶ କିଏ?
ସିଷ୍ଟର!
Yes sir.
Sister, ଜଲ୍ଦି।
ଆସୁଛି ମ୍ୟାମ୍।
I think ରାଜ ଏବେ ବିଜି ଅଛନ୍ତି, ତେଣୁ ତାଙ୍କ ସହିତ ଏସବୁ କଥା ହେବା ପାଇଁ ଇଏ ଠିକ୍ ସମୟ ନୁହେଁ। ଏନିୱେ, ଆଦ୍ବି କିଏ? ଫାଇନାଲି ଆଜି ତା ସହିତ ଦେଖା ହେଇଯିବି। ଯାଉଛି ମୁଁ ଏବେ ରାଜକୁ ଟିକେ ହେଲ୍ପ କରେ।
ଏକ୍ସକ୍ୟୁଜ୍ ମି ଡକ୍ଟର ରାଜ, ଆଦ୍ବି ପାଇଁ କୋଉ ରୁମ୍ ଠିକ୍ ଅଛନ୍ତି?
ଆପଣ ସିଧା ଯିବେ, ସିଧା ଯାଇକି ଲେଫ୍ଟ ସାଇଡ଼୍ରୁ 2 number cabin.
Thank you.
ରାଜ, ମୁଁ ତୁମକୁ କିଛି ହେଲ୍ପ କରିଦେବି?
ନୋ, କିଛି ବି ହେଲ୍ପ ଦରକାର ନାହିଁ। ଆଦ୍ୱୀଙ୍କ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି। ତମେ ହସ୍ପିଟାଲର କ୍ୟାଣ୍ଟିନ୍ ଖାଇବା ସୁପରଭାଇଜ୍ କର। ଫୁଡ଼୍ ଇନଫେକ୍ସନ୍ ପାଇଁ ଆଜି ଅଫିସର ମାନେ ଆସୁଛନ୍ତି। ସୋ ଆଜ୍ ଏ ଡାଇଟିସିଆନ୍ ତମେ ସେଇଠି ରହିବା ନିହାତି ଜରୁରୀ। ଓକେ?
ଠିକ୍ ଅଛି। Unknown number. Hello.
ଚલો, ଜଲ୍ଦି ଚାଲ।
ଆପଣଙ୍କ ଫ୍ରେଣ୍ଡ ମୁନମୁନ ମାର୍କେଟରେ ବେହୋସ ହେଇ ପଡ଼ିଯାଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କିନ୍ତୁ ପ୍ଲିଜ୍ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ମୋ ସାଙ୍ଗର କେୟାର ନେଉଥାନ୍ତୁ, ପ୍ଲିଜ୍।
ସିଷ୍ଟର।
Yes sir.
ଆମ ହସ୍ପିଟାଲ ଫାର୍ମାସିରୁ ଏ ମେଡ଼ିସିନ ନେଇ ଆସ।
Okay sir.
Quick.
I am sorry, Pops. I am sorry, Pops. I am sorry. ମୁଁ ତୁମ ପାଖରେ ବେକାର କଥାରେ ଜିଦ୍ ଧରିଥିଲି ପପ୍ସ। ଏଣିକି ମୁଁ ଆଉ କୌଣସି ବି କଥାରେ ଜିଦ୍ ଧରିବିନି Pops. I am so sorry. I am so sorry. I am sorry. Sorry,
ସେତେବେଳେ କଥା କହୁଛି ଯେତେବେଳୁ ଆମେ ତାକୁ ପାଇଲେ। I think ତା ମନ ଭିତରେ କୌଣସି କଥା ବସା ବାନ୍ଧି ରହିଯାଇଛି, ଆଉ ଯେଉଁଥିପାଇଁ କି ସେ ଗିଲ୍ଟି ଫିଲ୍ କରି ବାରମ୍ବାର ବେହୋସରେ ଥାଇ ବି ସରି ସରି କହି ଚାଲିଛି।
ଆପଣ ଠିକ୍ କହୁଛନ୍ତି ସାର୍। ଆଦ୍ୱୀଙ୍କ ନିଶ୍ଚୟ କିଛି କଥା ବହୁତ ଆଘାତ ଦେଇଛି। ବଟ୍ ସାର୍, ଯେ ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡରୁ ସେ କଥା ପୁରାପୁରି ଦୂର ନ ହେଇଛି, ତାଙ୍କୁ ଯାହା ଗିଲ୍ଟି ଫିଲ୍ କରାଉଛି, ସେ ପର୍ଯ୍ୟନ୍ତ ତାଙ୍କର mentally and physically perfectly fine ହେଇପାରିବନି।
ତାହେଲେ ଏବେ ଆମେ କ'ଣ କରିବା?
ମ୍ୟାମ୍, ଇଏ ଚାଇଲ୍ଡ ସାଇକୋଲୋଜି। ଆପଣ ଟେନସନ୍ ହୁଅନ୍ତୁନି, ବ୍ୟସ୍ତ ବି ହୁଅନ୍ତୁନି, ମୁଁ ଅଛି ନା। I will find out, that's my job. Sir, ଆମେ ଏବେ ଆଦ୍ୱୀକୁ ଟିକେ ରେଷ୍ଟ ଦେଇଦେବା ଦରକାର। ଚାଲନ୍ତୁ, ଆମେ ଯାଇକି କ୍ୟାବିନରେ କଥା ହେବା। ଆଉ ହଁ, ମୁଁ ଏଠି ଗୋଟେ ନର୍ସ ଆପଏଣ୍ଟ କରିଦେଉଛି, ସେ 24 ଘଣ୍ଟା ଆଦ୍ୱୀଙ୍କ ପାଖରେ ବସିବେ।
ଆଉ ତାଙ୍କ କେୟାର ନେବେ। ଓକେ, ଆପଣମାନେ ଆସନ୍ତୁ। ମ୍ୟାମ୍, ଆପଣ ବି ଆସନ୍ତୁ।
ଦେହରେ ଟେମ୍ପରେଚର ବଢ଼ି ଫିଭର ଧରି ନେଇଛି। I think typhoid ନହେଲେ ଜଣ୍ଡିସ୍ ହେଇଥାଇପାରେ।
ଟାଇଫଏଡ୍? Thank you.
ଦେଖନ୍ତୁ, ମୁଁ ଫିଭର ପାଇଁ ମେଡ଼ିସିନ ଲେଖିଦେଇଛି ଆଉ ତା ସାଙ୍ଗକୁ କିଛି ଟେଷ୍ଟ ବି ଲେଖିଦେଇଛି। ଆପଣ ଇମିଡ଼ିଏଟ୍ ତାଙ୍କ ବ୍ଲଡ଼ ଟେଷ୍ଟ କରେଇ ଦିଅନ୍ତୁ। ରିପୋର୍ଟ ଆସିଲେ ଯାଇ ଆମେ ତାଙ୍କର ପ୍ରପର ଟ୍ରିଟମେଣ୍ଟ କରାଇ ପାରିବା। ମୁଁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ପାଇଁ ପିଲା ପଠାଇଦେବି। ସେତେ ପର୍ଯ୍ୟନ୍ତ ଆପଣଙ୍କ ଫ୍ରେଣ୍ଡ ମେଡ଼ିସିନ ଖାଇ ରେଷ୍ଟ ନିଅନ୍ତୁ। ଆପଣ ତାଙ୍କର ପ୍ରପର କେୟାର ନେବେ।
ଆପଣ ଚିନ୍ତା କରନ୍ତୁନି ସାର୍, ତାର କେୟାର ନେବାରେ ମୁଁ ଏତିକି ଟିକେ ବି ଅବହେଳା କରିବିନି।
ଓକେ, ମୁଁ ତାହେଲେ ଆସୁଛି।
ସରି ପଲ୍ଲବୀ, ମୋ ପାଇଁ ତ।
ଚୁପ୍ ରହ। ତୋଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଏ ଦୁନିଆରେ ଆଉ କୌଣସି ବି କାମ ନାହିଁ, ବୁଝିପାରିଲୁ? ତୋ ଦେହ ଭଲ ନ ହେଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି।
ସାର୍, ଆପଣ ମୋତେ କହୁଥିଲେ ଆଦବି ଆପଣଙ୍କୁ କିଛି ମାଗୁଛନ୍ତି, ଜିଦ୍ କରୁଥିଲେ ସିଏ। ଆଚ୍ଛା, କ'ଣ ଡିମାଣ୍ଡ କରୁଥିଲେ ସିଏ? ଏମିତି କି ଜିନିଷ ଜିଦି କରୁଥିଲେ ଯେଉଁଟା ଫୁଲଫିଲ୍ କରିବା ପାଇଁ ଆପଣ ଡିଫିକଲ୍ଟ ହେବାକୁ ପଡ଼ିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।